ମୁଁ ତମର କିଛି କ୍ଷତି କରିନି।
କାହିଁକି? ମୁଁ ତ ତମର କିଛି କ୍ଷତି କରିନି, ତାହେଲେ ମତେ କାହିଁକି ଉଠେଇ ନେବାକୁ ଚାହୁଁଛ?
କଣ ପାଇଁ ମତେ ଉଠେଇ ନେଉଛ?
କେବଳ ଟଙ୍କା ପାଇଁ।
କେବଳ ଟଙ୍କା ପାଇଁ ନୁହେଁ।
ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ। ମୋ ଦରକାର ଟଙ୍କା। ଆରେ ମୁଁ ଚାହିଁଥିଲେ ତୋ ଭଳି 5-10ଟା ଝିଅକୁ ଉଠେଇ ସାରନ୍ତିନି।
ହେଲେ
ହେଲେ ସେ ଦେହ ବେପାରୀ ଦରକାର ତୋ ଭଳି ସୁନ୍ଦରୀ ପଦାର୍ଥ, ଯାହା ମଥାରେ ସିନ୍ଦୁର ନଥିବ ଆଉ ଦେଖିବାକୁ ସୁନ୍ଦରୀ ହେଇଥିବ। ଏ ଦିଟା ଯାକ କଥା ତୋ ପାଖରେ ମ୍ୟାଚ୍ କରୁଛି। ତୁ ଦେଖିବାକୁ ସୁନ୍ଦରୀ, ତୋ ମଥାରେ ସିନ୍ଦୁର ଲାଗିନି। ତତେ ନେଇ ତା ପାଖରେ ପହଞ୍ଚେଇ ଦେଲେ ମତେ ମୁଠା ମୁଠା ଟଙ୍କା ମିଳିବ, ମୋ ପକେଟ ଗରମ ହେଇଯିବ।
ମୋ ପକେଟ
ଆରେ ଚାଲ, ଆରେ ଚାଲ।
ଭଲ ଚାହୁଁଛ ତ ଏଠୁ ପଳେଇ ଯା,
ଭଲ ଯଦି ଚାହୁଁଛ ତାହେଲେ ତୁ ଏଠୁ ଚାଲିଯା, ତା ନହେଲେ ମୁଁ ମୋ ଭାଇକୁ ଫୋନ କରିବି।
ତା ନହେଲେ ମୁଁ
କିଏ ତୋ ଭାଇ?
ଶିବା କବାଡ଼ିଆ।
ଶିବା କବାଡ଼ିଆ।
ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ
ନିଜ ଜୀବନକୁ ବଞ୍ଚେଇବାକୁ ଚାହୁଁଛୁ ଯଦି ତାହେଲେ ଏଠୁ ଚାଲିଯା।
ଆଉ ଯିବା। ଶିବା କବାଡ଼ିଆର ଭୟ ମତେ ଦେଖାଉଛୁ? ତୋ ଭାଇ ଶିବା କବାଡ଼ିଆ ହେଲେ ମୋ ମେଘା ମହାନ୍ତି। ଆରେ ତୋ ଭାଇ ଶିବା କବାଡ଼ିଆ ଅନେକ ଝିଅଙ୍କ ଜୀବନ ନଷ୍ଟ କରିଦେଇଛି, ଆଉ ତା ଭଉଣୀର ଜୀବନଟା ନଷ୍ଟ ହେଇଯିବ। ଏଥିରେ କ୍ଷତି କଣ? ଆରେ ଚାଲ, ଆରେ ଚାଲ।
ପାଟି
ମୋ ପାଖେ ଆଗକୁ ବଢିବାକୁ ଚେଷ୍ଟା କଲେ ତତେ ବହୁତ ମୂଲ୍ୟ ଦେବାକୁ ପଡିବ।
ଶୁଣ ଶୁଣ ଡକ୍ଟର, ମଝିରେ ପ୍ରଶ୍ନ କହୁଛି, ଆଉ ତା ନହେଲେ ଶଳାକୁ ଏମିତି ହାଣିବି ଡାକ୍ତର ହେଇବି ଡାକ୍ତରଖାନା ଯାଇପାରିବ।
ଆଉ ଏକଦମ ପାଟି ଚୁପ୍।
ଏକଦମ ଚୁପ୍।
ପ୍ରେମିକା ଥାନାରେ ପିନ୍ଧେଇବା,
ଆରେ ପ୍ରେମିକା ମଥାରେ ସିନ୍ଦୁର ପିନ୍ଧେଇବା ତୋ ନସିବରେ ନାହିଁ ରେ।
ଏମିତି ସେ ମୁଣ୍ଡରେ
ଏମିତି ସେ ଟିକିରି ପିନ୍ଧି ଗରାଖମାନଙ୍କ କାମରେ ଆସିବ।
ଆଲୋ
ଏ ସୁନ୍ଦରୀ, ଏମିତି ବୁଟି ବୁଟି କରି ଅନେଇଛୁ କଣ? ଆଲୋ ଚାଲ, ମୋ ପକେଟ ଗରମ କର।
ଆଲୋ, କୁଆଡ଼େ ଯିବୁ?
ଆଲୋ ଯୁଆଡ଼େ ଯାଉଛୁ ଯା।
ଏ ସହର ସବୁ ରାସ୍ତା।
କୁଆଡ଼େ ଯିବୁ? ଏଇ ସହରର ସବୁ ଗଳି କନ୍ଦି ଏ ମେଘାକୁ ମାଲୁମ।
ମୁଁ ମେଘା ମହାନ୍ତି।
କୁଆଡ଼େ ବି ଗଲେ ମୋରି ଜାଲରେ ଆସି ଫସିବୁ।
ମୁଁ ମେଘା ମହାନ୍ତି।
ମୁଁ ମେଘ ମହାନ୍ତି, ଭଲ ହାଣେ ବୋଲି ଲୋକେ କୁହନ୍ତି। ଆରେ ଟୋକା ଟୋକି ଦି ଜଣ କୁଆଡ଼େ ଗଲା ଦେଖିଲୁ?
ନା ନା, ମୁଁ ତାଙ୍କୁ ଦେଖିନି।
ତା ଛଡ଼ା ମୋ ଆଖି ତ ସବୁବେଳେ ଈଶ୍ୱରଙ୍କ ପାଖରେ।
ତା ଛଡ଼ା ମୋ ଆଖି ତ ସବୁବେଳେ ଈଶ୍ୱରଙ୍କ ପାଖରେ, ମୁଁ ଆଉ କାହିଁକି କୁଆଡ଼େ ଚାହିଁବି?
ତୋ ଆଖି ସବୁ
ତୋ ଆଖି ସବୁବେଳେ ଈଶ୍ୱରଙ୍କ ପାଖରେ, ତୁ ଟୋକା ଟୋକି ଜମା ଦେଖୁନୁ। ଶଳା ଏକଦମ ବେକାର ଅଛି ଲୋକ ସାଲା।
ସମୟ ଏମିତି ବଦଳିଗଲାଣି, ସମୟ ଏମିତି ବଦଳିଗଲାଣି,
ସମୟ ଏମିତି ବଦଳିଗଲାଣି ଯେ ମଣିଷ ଆଉ ବାଟରେ ଚାଲୁନି।
ମଣିଷ ଆଉ ବାଟରେ ଚାଲୁନି। କେମିତି ଚାଲିବ?
ବାଟରେ ବା କେମିତି ଚାଲିବ?
ପାଦ ତା ବାଟ।
ପାଦ ତ ଅବାଟରେ ଚାଲିବାର ଅଭ୍ୟସ୍ତ ହୋଇଗଲାଣି।
ମୁଁ କିନ୍ତୁ ବାଟ ଖୋଜୁଛି ସନ୍ନ୍ୟାସୀ।
ମୁଁ କିନ୍ତୁ
ପାରିବ ମତେ ଟିକେ ସାହାଯ୍ୟ କରିପାରିବ?
ଏ ସନ୍ନ୍ୟାସୀ ପାଖରୁ ତମେ କି ସାହାଯ୍ୟ ଚାହୁଁଛ ଦେବୀ?
ମୁଁ ଚାହୁଁଛି।
କୁହ, କଣ ଚାହୁଁଛ ତମେ?
ମୁଁ ତମ ହାତରୁ ଟୋପାଏ ସିନ୍ଦୁର ପିନ୍ଧିବାକୁ ଚାହୁଁଛି।
ତମ ହାତରୁ ସିନ୍ଦୁର। ଭୁଲ ଠିକଣାରେ ପହଞ୍ଚିଗଲି।
ମୁଁ ଭାବିନି ଦେବୀ, ମୁଁ ଭାବିନି।
ତମେ ଭୁଲ ଠିକଣାରେ ପହଞ୍ଚିଲ।
ତମେ ଭୁଲ ଠିକଣାରେ ଆସି ପହଞ୍ଚିଗଲ। ମତେ ମାଗିଥିଲେ ମୁଁ ତୁମକୁ ମୋ ଜୀବନ ଦେଇପାରିଥାନ୍ତି, ହେଲେ ମୁଁ ତୁମକୁ ସିନ୍ଦୁର ଦେଇପାରିବିନି।
ଏବେ
ମୋର କିନ୍ତୁ ତମ ହାତରୁ ସିନ୍ଦୁର ଦରକାର।
ମୋ ଜୀବନଟା ନଷ୍ଟ ହେଇଗଲା।
ମୋ ଜୀବନଟା ନଷ୍ଟ ହେଇଗଲା ପରେ ମୋର ତମରି କଥା ମନେ ପଡ଼ିବ।
ମୁଁ ଯୁଆଡ଼େ ଚାହିଁଲେ ବି
ମୁଁ ଯୁଆଡ଼େ ଚାହିଁଲି ଖାଲି ତମେ ହିଁ ମତେ ଦେଖାଗଲ। ଆଉ ସେଦିନ କହି ଆସିଥିବା କଥା ମୁଁ ଭଲସେ ଭାବିଲି, ସନ୍ନ୍ୟାସୀ ମତେ ଏମିତି କାହିଁକି କହିଲେ?
ସେଦିନ କହି
ତାପରେ ତ ଏଠିକି ଆସିଲି। ନିଅ ସନ୍ନ୍ୟାସୀ, ଏଇ ସିନ୍ଦୁରକୁ ତମେ ମୋ ମଥାରେ ଲଗେଇ ଦିଅ।
କ୍ଷମା କରିବେ ଦେବୀ, ଏ ସନ୍ନ୍ୟାସୀର ସଂସାର ଲୋଭ ନାହିଁ।
ଏ ସନ୍ନ୍ୟାସୀ
ମୁଁ ଜାଣିଛି ମୋ କଥା ଆପଣଙ୍କୁ ଖରାପ ଲାଗୁଥିବ, ହେଲେ କାହିଁକି କହୁଛି, କଣ ପାଇଁ କହୁଛି, ସେସବୁ କଥା ମୁଁ ଆପଣଙ୍କୁ ପରେ କହିବି। ନିଅ ନିଅ ସନ୍ନ୍ୟାସୀ, ଏ ସିନ୍ଦୁରକୁ ମୋ ହାତରେ ମୋ ମଥା ଲଗେଇ ଦିଅ। ନିଅ ସନ୍ନ୍ୟାସୀ, ମୋ ମଥାରେ ସିନ୍ଦୁର ଲଗେଇ ଦିଅ।
କାଲି ଯିଏ ଦେହ ଦାନ, କାଲି ଯିଏ ଦେହ ଦାନ କରିଥିଲା।
ଖାଲି ମୋର ଟଙ୍କାର ଲୋଭ, ସେଥିପାଇଁ ମୁଁ ମୋ ନିଜକୁ ଅନେକ ପୁରୁଷଙ୍କ ପାଖରେ ସମର୍ପଣ କରିଦେଇଥିଲି।
ଏବେ ଟଙ୍କା ଲୋଭ ନାହିଁ।
ଆଜିକାଲି ମୋର ଟଙ୍କାର ଲୋଭ ନାହିଁ।
ଯେଉଁ ପରିବାର ପାଇଁ
ଯୋଉ ପରିବାର ପାଇଁ ମୁଁ ମୋ ନିଜ ଜୀବନକୁ ନଷ୍ଟ କରିଦେଇଥିଲି, ସେ ପରିବାର ଯେତେବେଳେ ମୋର ହେଇକି ରହିଲାନି, ତାହେଲେ ମୁଁ ଆଉ ହୋଟେଲକୁ ଯିବି କାହିଁକି?
ସେ ପରିବାର ମୋର ଯଦି ମୋ ମଥାରେ ସିନ୍ଦୁର ଲାଗିବ, ମୋ ଜୀବନ
ମୋ ମଥାରେ ସିନ୍ଦୁର ଲାଗିଗଲେ ମୋ ଜୀବନକୁ ମୁଁ ଥରେ ପୁଣି ଥରେ ମୂଳରୁ ଆରମ୍ଭ କରିବି।
ମୋ ସାହାରା ଦରକାର ନାହିଁ।
ମୋର ସିନ୍ଦୁର ଦରକାର।
ମନା କର,
ନିଅ, ମୋର ସାହାରା ଦରକାର। ନିଅ ସନ୍ନ୍ୟାସୀ, ମୋ ମଥାରେ ତମେ ସିନ୍ଦୁର।
ମନା କରନି ସନ୍ନ୍ୟାସୀ।
ତମେ ଯେତେ କଲେ ବି ମୁଁ ତମ କଥା ରଖିପାରିବିନି।
ମନା କରନି ସନ୍ନ୍ୟାସୀ, ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି ମୁଁ।
ମୁଁ ପାରିବିନି ଦେବୀ, ମୁଁ ପାରିବିନି।
ଏତେ କହିବା ପରେ ବି
ଏତେ କହିଲା ପରେ ବି ଆପଣ ମୋ କଥା ଶୁଣିବେ, ମୋ କଥା ରଖିବେ?
ଠିକ ଅଛି,
ତାହେଲେ ଠିକ ଅଛି, ମୁଁ ଏବେଠୁ ଚାଲି ଯାଉଛି।
ମୁଁ ଏବେ ଚାଲିଗଲି।
ଆପଣ ଆପଣଙ୍କ ଧର୍ମରେ ରୁହନ୍ତୁ, ମୁଁ ମୋ ଜିଦ୍ରେ ରହିବି।
ଆଉ ମୁଁ ଆଜି ନହେଲେ ନାହିଁ,
ଆଜି ନହେଲେ କାଲି ତ ନିଶ୍ଚୟ ମୁଁ ସିନ୍ଦୁର ପିନ୍ଧିବି, ଆଉ ସେ ସିନ୍ଦୁର ଆପଣ ମତେ ପିନ୍ଧେଇବେ।
ଆଉ ସେଇ ସିନ୍ଦୁର ଯାହାର ସଂସାର ପ୍ରତି ଯାହାର ସଂସାର
ଯାହାର ସଂସାରକୁ ମୋହ ତୁଟି ଯାଇଛି, ସିଏ ପୁଣି ସିନ୍ଦୁର ପିନ୍ଧେଇବ।
ଆମକୁ ବଞ୍ଚେଇ ଦିଅନ୍ତୁ ସନ୍ନ୍ୟାସୀ, ଆମକୁ ବଞ୍ଚେଇ ଦିଅନ୍ତୁ। ଆଉ ତା ନହେଲେ ସେ ମେଘ ମହାନ୍ତି ଏ ଝିଅକୁ ଜୀବନରୁ ମାରିଦେବ।
ତା ନହେଲେ ସେ ମେଘା କାହିଁକି ଚୁପ୍?
ଏ ଝିଅ କଣ ତାର କିଛି କ୍ଷତି କରିଛି?
ନାଇଁ ନାଇଁ, ମୁଁ କିଛି କ୍ଷତି କରିନି।
ମୁଁ ତାର କିଛି ବି କ୍ଷତି କରିନି।
ସେ ଚାହୁଁଛି
ସେ ଚାହୁଁଛି ମତେ କୋଉ ହୋଟେଲରେ ନେଇ ବିକ୍ରି କରିଦବ, ଆଉ କହୁଛି କୋଉଠି ସିନ୍ଦୁର ପିନ୍ଧି ନଥିବା ଝିଅର ବେଶୀ ଡିମାଣ୍ଡ।
ସିନ୍ଦୁର ପିନ୍ଧି ନଥିବ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି ସନ୍ନ୍ୟାସୀ, ଆପଣ ଆମକୁ ବଞ୍ଚେଇ ଦିଅନ୍ତୁ, ଆମେ ବଞ୍ଚିବାକୁ ଚାହୁଁଛୁ।
ନାଇଁ ନାଇଁ, ତମେ ବଞ୍ଚିବ।
ନାଇଁ ନାଇଁ, ତମେ ବଞ୍ଚିବ।
କେମିତି ବଞ୍ଚିବୁ? କେମିତି ବଞ୍ଚିବୁ?
କେମିତି ବଞ୍ଚିବା?
ଇଏ ଆମକୁ ବଞ୍ଚେଇବ, ତମକୁ
ଆମକୁ ବଞ୍ଚେଇବ କିଏ?
ତମକୁ ଏଇ ସିନ୍ଦୁର ବଞ୍ଚେଇବ।
ଏ ସିନ୍ଦୁର ବଞ୍ଚେଇବ। ମତେ କେହି ସିନ୍ଦୁର ମାଗୁଥିଲା,
କିଏ ମତେ ସିନ୍ଦୁର ମାଗୁଥିଲା, ହେଲେ ମୁଁ ଦେବା ପାଇଁ କୁଣ୍ଠିତ ହେଲି।
ମୁଁ ଦେବାକୁ କୁଣ୍ଠିତ ହେଲି, ହେଲେ ବଞ୍ଚିବା ପାଇଁ
ହେଲେ ବଞ୍ଚିବା ପାଇଁ ତମମାନଙ୍କ ଏଇ ସିନ୍ଦୁର ଦରକାର। ଆଉ ତମମାନଙ୍କ ସିନ୍ଦୁର ଦରକାର ହଉଥିବା ବେଳେ ମୋ ହାତରେ ସେ ସିନ୍ଦୁର ଫରୁଆ। ଆରେ ନିଅ, ଏ ଝିଅ ମତେ ପିନ୍ଧେଇ ଦିଅ। ଏତିକି ହେଇଗଲେ ମେଘା ମହାନ୍ତି ଆଉ ଏ ଝିଅ ପଛରେ ପଡ଼ିବନି କି ଏ ଝିଅକୁ ହୋଟେଲ ଯିବାକୁ ପଡ଼ିବନି।
ଏ ମେଘା। ଆରେ ଚାହୁଁଛ କଣ?
ଆରେ ଚାହିଁଛ କଣ?
ନିଅ, ସିନ୍ଦୁର ପିନ୍ଧାଇ ଦିଅ।
ନିଅ ଏ ସିନ୍ଦୁର, ପିନ୍ଧାଅ ଏ ଝିଅ ମଥାରେ। ଆରେ ନିଅ ଏ ସିନ୍ଦୁର, ପିନ୍ଧାଅ ଏ ଝିଅ ମଥାରେ।
କିନ୍ତୁ ସନ୍ନ୍ୟାସୀ,
ସନ୍ନ୍ୟାସୀ, ଏମିତି ଭାବରେ ସିନ୍ଦୁର ପିନ୍ଧେଇବା?
ଆଉ କିଛି ବାଟ ନାହିଁ।
ଆଉ କିଛି ବାଟ ନାହିଁ।
ମୁଁ ଆସୁଛି ଈଶ୍ୱର।
ମୁଁ ଆସୁଛି, ଈଶ୍ୱର ତମମାନଙ୍କୁ ସହାୟ ହୁଅନ୍ତୁ। ଆସୁଛି ମୁଁ।
ସନ୍ନ୍ୟାସୀ, ସନ୍ନ୍ୟାସୀ, ଆମକୁ ବଞ୍ଚେଇ
ଆଉ ଡେରି କରନ୍ତୁ ସାର୍, ମଥାରେ ସିନ୍ଦୁର ପିନ୍ଧନ୍ତୁ, ତା ନହେଲେ ଏ ମେଘା
ଆଉ ଡେରି କରନ୍ତୁନି ସାର୍, ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ, ତା ନହେଲେ ସେ ମେଘା ମହାନ୍ତି ଆସି ମତେ ଉଠେଇ ନବ।
ଏମିତି ଚୁପ୍ ହେଇଗଲ,
ସାର୍, କଣ ହେଲା? ତମେ ଏମିତି ଚୁପ୍ ହେଇଗଲ?
ଏମିତି ଚୁପ୍ ହେଇଗଲ ଯେ ଠିକ ଅଛି, ତମେ ଯଦି ମତେ
ଠିକ ଅଛି, ତମେ ଯଦି ମୋ ମଥାରେ ସିନ୍ଦୁର ପିନ୍ଧେଇବାକୁ ଚାହୁଁନ, ତାହେଲେ ସେ ମେଘା ମହାନ୍ତି ଆସିବା ପୂର୍ବରୁ ତମ ହାତରେ ମତେ ମାରିଦିଅ।
ଠିକ ଅଛି,
ନାଇଁ,
ହାତରେ ମାରିବାକୁ ଚାହେଁ ମୁଁ, ସେ ହୋଟେଲରେ ମରିବାକୁ ଚାହେଁନି। ମାରିଦିଅ ମତେ, ମାରିଦିଅ।
ନା,
ମୁଁ ତମ ମଥାରେ ସିନ୍ଦୁର ଦେବି।
ମୁଁ ତୁମକୁ କେବେ ମରିବାକୁ ଦେଇପାରିବିନି। ବରଂ ମୁଁ ତମ ମଥାରେ ସିନ୍ଦୁର ଦେବି।
ବିଶେଷ